ଘଣ୍ଟା ଏବଂ କ୍ୟାଲେଣ୍ଡରକୁ ଭୁଲରେ ମଧ୍ୟ ଏହି ଦିଗରେ ନ ଲଗାଇବା ଉଚିତ। ଏହା ଅଶୁଭ ପରିସ୍ଥିତି ନିର୍ମାଣ କରିଥାନ୍ତି। ଘଣ୍ଟା ଏବଂ କ୍ୟାଲେଣ୍ଡର ପାଇଁ ବାସ୍ତୁଶାସ୍ତ୍ରରେ ମହତ୍ତ୍ୱପୂର୍ଣ୍ଣ ଦିଗ ନିର୍ଦ୍ଧାରଣ କରାଯାଇଅଛି। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଥିବା ପ୍ରତ୍ୟେକ ବସ୍ତୁଠାରେ ପଜିଟିଭ୍ ଏବଂ ନେଗେଟିଭ୍ ଦୁଇ ପ୍ରକାରର ଏନର୍ଜି ରହିଥାଏ। ଯଦି ତାଙ୍କୁ ସଠିକ୍ ସ୍ଥାନ ଏବଂ ସଠିକ୍ ଜାଗା ଏବଂ ଦିଗରେ ନ ରଖାଯାଏ, ତ ଏମାନେ ପଜିଟିଭ୍ ଏନର୍ଜି ବଦଳରେ ନେଗେଟିଭ୍ ଏନର୍ଜି ଖେଳାଇଥାନ୍ତି। ସେମିତି ଯଦି ଆପଣ ଏହି ବସ୍ତୁଗୁଡ଼ିକୁ ସଠିକ୍ ଦିଗ ଏବଂ ସଠିକ୍ ଜାଗାରେ ରଖନ୍ତି, ତ ଏହା ପଜିଟିଭରେ ଘରକୁ ଭରି ଦେଇଥାଏ। ଏହା ଫଳରେ ଘରର ସମସ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କର ଉନ୍ନତି ହୋଇଥାଏ ଏବଂ ସୁଖ ସମୃଦ୍ଧି ବଢ଼ାଇଥାଏ। ଆଜିର ସାଇନ୍ସ ଏହି କଥାକୁ ମାନୁଛି କି ଘରେ ଥିବା ପ୍ରତ୍ୟେକ ବସ୍ତୁ ତରଙ୍ଗ ପ୍ରତିଫଳନ କରିଥାନ୍ତି, ଯାହାର ପ୍ରଭାବ ମନୁଷ୍ୟର ଜୀବନ ଉପରେ ପଡ଼ିଥାଏ। ଏମିତି କିଛି ବସ୍ତୁ ରହିଥାନ୍ତି ଯାହାର ମହତ୍ତ୍ୱ ଆମ ଜୀବନରେ ବହୁତ ରହିଥାଏ। ଏହି ବସ୍ତୁ ଆମକୁ ସମୟର ଗତିକୁ ବୁଝାଇଥାଏ। ଏହି ବସ୍ତୁ ଗୁଡ଼ିକ ସହାୟତାରେ ଆମେ ଶୁଭ ଏବଂ ଅଶୁଭ ପରିସ୍ଥିତିକୁ ଜାଣିପାରିଥାଉ। ଏହା ଆମର ଭଲ ଏବଂ ଖରାପ ସମୟର ମାପଚୁପ ରଖିଥାଏ। ଏହି ବସ୍ତୁ ହେଉଛି ଘଣ୍ଟା ଏବଂ କ୍ୟାଲେଣ୍ଡର। ହଁ ଆଜ୍ଞା ବନ୍ଧୁଗଣ, ଆମ ସମସ୍ତଙ୍କ ଘରେ ଘଡ଼ି ଏବଂ କ୍ୟାଲେଣ୍ଡର ପ୍ରୟୋଗ କରାଯାଇଥାଏ। ଘଣ୍ଟା ବିତି ଯାଇଥିବା ସମୟ ଏବଂ ଆଗକୁ ଆସୁଥିବା ସମୟ ବିଷୟରେ ଆମକୁ ସଚେତ କରାଇଥାଏ। ଆମ ଜୀବନରେ ସବୁଠୁ ଅଧିକ ମହତ୍ତ୍ୱ ସମୟର ହିଁ ହୋଇଥାଏ। ସମୟ ହିଁ ଆମର ଜୀବନ ଚକ୍ରକୁ ସଞ୍ଚାଳିତ କରିଥାଏ। ସବୁବେଳେ ସମୟ ଏକା ନଥାଏ। ଭଲ ସମୟ ଏବଂ ମନ୍ଦ ସମୟ ସମସ୍ତଙ୍କର ଜୀବନରେ ଆସିଥାଏ ଏବଂ ଯାଇଥାଏ, କିନ୍ତୁ ସମୟ ଚକ୍ର ଚାଲିବା ଅନିବାର୍ଯ୍ୟ ହୋଇଥାଏ ଏବଂ ସମୟ କାହା ପାଇଁ ମଧ୍ୟ ରହିନଥାଏ। କିନ୍ତୁ ଆମେ ଆମ ଶାସ୍ତ୍ର ଅନୁସାରେ କିଛି ପ୍ରୟୋଗ କରି ସମୟକୁ ବଳବାନ ବା ଆମ ସମୟକୁ ଭଲ କରିପାରିବା। ବାସ୍ତୁଶାସ୍ତ୍ରର ନିୟମକୁ ପାଳନ କରି ଆମେ ଆମ ଜୀବନକୁ ଅଧିକାରୁ ଅଧିକା ଭଲ ବନାଇ ପାରିବା। ବାସ୍ତୁଶାସ୍ତ୍ର ଅନୁସାରେ ଆମ କାନ୍ଥରେ ଲାଗିଥିବା ଘଣ୍ଟା ଆମ ଜୀବନର ବହୁତ ମହତ୍ତ୍ୱପୂର୍ଣ୍ଣ ସଂକେତ ଦେଇଥାଏ। ଯଦି ସେହି ଘଣ୍ଟାକୁ ସଠିକ୍ ଜାଗା ଏବଂ ସଠିକ୍ ମାର୍ଗରେ ଲଗାଇବା, ତାହାଦ୍ୱାରା ଆମ ଜୀବନରେ ବହୁତ ଶୁଭ ପରିଣାମ ପ୍ରାପ୍ତ ହୋଇଥାଏ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ କି ଘଣ୍ଟା ଏବଂ କ୍ୟାଲେଣ୍ଡରର ସଠିକ୍ ଦିଗ ଏବଂ ସଠିକ୍ ସ୍ଥାନ ବିଷୟରେ। ଯଦି ବାସ୍ତୁର ନିୟମକୁ ପାଳନ କରି ଆପଣମାନେ ଘଣ୍ଟା ଏବଂ କ୍ୟାଲେଣ୍ଡରକୁ ସଠିକ୍ ଜାଗାରେ ଲଗାନ୍ତି, ତ ଆପଣ ନିଜେ ହିଁ କିଛି ଭଲ ଶକ୍ତିର ଉର୍ଜାକୁ ଅନୁଭବ କରିପାରିବେ। ଦେଖିବେ, ଆପଣଙ୍କ ଜୀବନରେ ସବୁ ସମସ୍ୟା ଗୋଟେ ଚୁଟକିରେ ସମାପ୍ତ ହୋଇଯିବ। ବାସ୍ତୁଶାସ୍ତ୍ରରେ କୁହାଯାଇଅଛି କି ଘଡ଼ିକୁ ଭୁଲ ଦିଗରେ ଯଦି ଆପଣ ଲଗାଇଥାନ୍ତି, ତ ଆପଣଙ୍କୁ ବହୁତ ଦୁଃଖ ଏବଂ ଖରାପ ସମୟକୁ ସମ୍ମୁଖୀନ କରିବାକୁ ପଡ଼ିଥାଏ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିନେବା ଘଣ୍ଟା ଏବଂ କ୍ୟାଲେଣ୍ଡର ସହ ଯୋଡ଼ି ହୋଇଥିବା କିଛି ମହତ୍ତ୍ୱପୂର୍ଣ୍ଣ ବାସ୍ତୁ ନିୟମ ବିଷୟରେ। ସବୁଠାରୁ ପ୍ରଥମ ନିୟମଟି ହେଉଛି ଘଣ୍ଟାର ଆକାର। ଯଦି ଘଣ୍ଟାର ଆକାର ଗୋଲ ଏବଂ ଅଣ୍ଡାକାର ହୋଇଥାଏ, ତ ଏହା ସବୁଠୁ ଉତ୍ତମ ବୋଲି ମନାଯାଇଥାଏ। ବାସ୍ତୁଶାସ୍ତ୍ରରେ ତୀକ୍ଷ୍ଣ ଏବଂ ଧାରଦାର ହୋଇଥିବା ଜିନିଷ ନକାରାତ୍ମକ ଉର୍ଜାର ସ୍ରୋତ ମନାଯାଇଥାଏ। ଏଥିପାଇଁ ଘଣ୍ଟା କେବେ ବି ଆୟତକାର ବା ଚାରିକୋଣିଆ ନ ହେବା ଉଚିତ। ଗୋଲ ବା ଅଣ୍ଡାକାର ଘଣ୍ଟା ହିଁ ସର୍ବୋତ୍ତମ ହୋଇଥାଏ, କିମ୍ବା ଆପଣମାନେ ଅଲଗା ଆକାରର ଘଣ୍ଟା ବି ଲଗାଇ ପାରିବେ, ଯେଉଁଥିରେ କିଛି ତୀକ୍ଷ୍ଣ କୋଣ ଯେମିତି ନଥିବ। ଏବଂ ଆଉ ଗୋଟେ କଥା ହେଉଛି, ଯେମିତି ଘଣ୍ଟାରେ ଦେବୀ ଦେବତାଙ୍କ ଫଟୋ ନ ରହିବା ଆବଶ୍ୟକ। ଆଜିକାଲି ଦେଖିଲେ ମାର୍କେଟରେ ଏମିତି ବହୁତ ସାରା ଘଣ୍ଟା ମିଳୁଛି, ଯେଉଁଥିରେ ବା ଯାହା ମଧ୍ୟରେ ଭଗବାନଙ୍କ ଫଟୋ ଲାଗି ରହିଥାଏ। ଧ୍ୟାନ ରଖିବେ ବନ୍ଧୁଗଣ, ଆପଣ ସେହି ଘଣ୍ଟା କିଣିବେ ନାହିଁ ଯାହା ମଧ୍ୟରେ ଭଗବାନଙ୍କ ଫଟୋ ଥିବ, କାରଣ ଭଗବାନଙ୍କ ଫଟୋକୁ ପୂଜା କରାଯାଇ ତାଙ୍କୁ ଆରାଧନା କରାଯାଇଥାଏ, ଫଟୋରେ ଧୂପ ଦୀପ ଲଗାଯାଇଥାଏ। ଯଦି ଘଣ୍ଟା ଭଗବାନଙ୍କ ଫଟୋ ରହିବ, ତେବେ ଆମେ ଏହିସବୁ କାର୍ଯ୍ୟ କେବେ ମଧ୍ୟ କରିପାରିବା ନାହିଁ। କେତେ ଦିନ ପର୍ଯ୍ୟନ୍ତ ମଧ୍ୟ ଘଣ୍ଟାରେ ଧୂଳି ଲାଗି ରହିଯାଇଥାଏ, ଘଣ୍ଟା ଅସନା ବି ହୋଇଯାଇଥାଏ। ଏହାଦ୍ୱାରା ଯଦି ଆମେ ଭଗବାନଙ୍କ ଫଟୋ ଥିବା ଘଣ୍ଟା ଲଗାଇବା, ତ ସେଥିରେ ଧୂଳି ବସିଲେ ଭଗବାନଙ୍କର ଅପମାନ ହୋଇଥାଏ। ଦ୍ୱିତୀୟ ନିୟମ ହେଉଛି ଚାଲୁନଥିବା ଘଣ୍ଟା। ଚାଲୁନଥିବା ଘଣ୍ଟା ଯେମିତି ଘରେ ନଥିବ। ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କ କାନ୍ଥରେ ଲାଗିଥିବା ଘଣ୍ଟା କେବେ ବି ବନ୍ଦ ନ ହେବା ଆବଶ୍ୟକ ଏବଂ ବନ୍ଦ ଘଣ୍ଟାକୁ ଘରେ ନ ରଖିବା ଆବଶ୍ୟକ। ଯଦି ରଖିବେ ତ ଅଶୁଭ ପରିଣାମ ପ୍ରାପ୍ତ ହୋଇଥାଏ। ଘଣ୍ଟାରେ ସର୍ବଦା ସଠିକ୍ ଟାଇମ୍ ବା ସଠିକ୍ ସମୟ ରଖିବା ଆବଶ୍ୟକ। ଯଦି ଚାହିଁବେ କିଛି ମିନିଟ୍ ଆଗୁଆ ରଖିପାରିବେ, କିନ୍ତୁ ଘଣ୍ଟାକୁ କେବେ ବି ପଛୁଆ ନ ରଖିବା ଆବଶ୍ୟକ। ବାସ୍ତୁଶାସ୍ତ୍ର ଅନୁସାରେ ବନ୍ଦ ପଡ଼ିଥିବା ଘଣ୍ଟା ଦୁର୍ଭାଗ୍ୟ ନେଇକି ଆସିଥାଏ। ଯଦି ବା ଯେଉଁ ଘରେ ଘଣ୍ଟାକୁ ପଛୁଆ ବା ପଛୁଆ କିଛି ମିନିଟ୍ ରଖୁଛନ୍ତି, ତେବେ ସେହି ଘରେ ସବୁ ବ୍ୟକ୍ତି ବି ନିଜ ନିଜ ଜୀବନରେ ନିଜ ନିଜ କାମରେ ପଛୁଆ ହିଁ ରହିଥାନ୍ତି ଏବଂ କାହାର ମଧ୍ୟ ବିକାଶ କିମ୍ବା ବୃଦ୍ଧି ହୋଇନଥାଏ। ସେଥିପାଇଁ ଘଣ୍ଟା ଲଗାଇବା ବେଳେ ଏହି କଥାକୁ ବିଶେଷ ଧ୍ୟାନରେ ରଖିବା ଆବଶ୍ୟକ। ତୃତୀୟ ନିୟମ ହେଉଛି ଘଣ୍ଟାକୁ ସଠିକ୍ ଦିଗରେ ରଖିବା। ବାସ୍ତୁଶାସ୍ତ୍ର ଅନୁସାରେ ଘଣ୍ଟାକୁ କେବେ ବି ଦକ୍ଷିଣ ଦିଗରେ ନ ଲଗାଇବା ଉଚିତ। ଦକ୍ଷିଣ ଦିଗ ହେଉଛି ମୃତ୍ୟୁର ଦିଗ ବୋଲି ମନାଯାଇଥାଏ। ଏହି ଦିଗର କାନ୍ଥରେ ଘଣ୍ଟା ଲଗାଇବା ଦ୍ୱାରା ଆପଣଙ୍କୁ ବହୁତ ଜଞ୍ଜାଳର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଘଡ଼ିକୁ ଦେଖିଲା ବେଳେ ମନୁଷ୍ୟର ମୁହଁ ଦକ୍ଷିଣ ପଟକୁ ରହିଥାଏ, ଯାହାକୁ ଅଶୁଭ ମନାଯାଇଥାଏ। ଏଥିପାଇଁ ଏହି ଦିଗରେ ସମୟ ସୂଚକ ବସ୍ତୁଗୁଡ଼ିକୁ କେବେ ବି ରଖାଯାଏ ନାହିଁ। ଏହାଦ୍ୱାରା ଘରର ସମସ୍ତ ବ୍ୟକ୍ତିଙ୍କର ବ୍ୟକ୍ତିଗତ ଜୀବନରେ ବାଧା ଉତ୍ପନ୍ନ ହୁଏ ଏବଂ ଘରର ମୁଖିଆଙ୍କର ଦେହ ଉପରେ ଏହାର ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ଘଣ୍ଟାକୁ ପୂର୍ବ କିମ୍ବା ଉତ୍ତର ଦିଗରେ କାନ୍ଥରେ ଲଗାଇବା ଉଚିତ। ଏହି କଥାର ମଧ୍ୟ ଧ୍ୟାନ ରଖନ୍ତୁ କି ଘଣ୍ଟାକୁ କେବେ ବି ମୁଖ୍ୟ ଦ୍ୱାର ଉପରେ କିମ୍ବା ପଛରେ ନ ଲଗାଇବା ଉଚିତ। ଏହାଦ୍ୱାରା ସମୟର ଖରାପ ପ୍ରଭାବ ଆମର ଦୈନନ୍ଦିନ ଜୀବନ ଉପରେ ପଡ଼ିଥାଏ। ଚତୁର୍ଥ କଥା ହେଉଛି କ୍ୟାଲେଣ୍ଡରର ଦିଗ ଘଣ୍ଟା ସମୟକୁ ସୂଚିତ କରାଇଥାଏ ଏବଂ ସେହିପରି କ୍ୟାଲେଣ୍ଡର ଆମକୁ ଶୁଭ ଏବଂ ଅଶୁଭ ତିଥି ବିଷୟରେ ଅବଗତ କରାଇଥାଏ। ଏଥିପାଇଁ କ୍ୟାଲେଣ୍ଡରରେ ଲଗାଇବା ବେଳେ ଶୁଭ ଦିଗକୁ ଚୟନ କରିବା ଆବଶ୍ୟକ। ବନ୍ଧୁଗଣ, କ୍ୟାଲେଣ୍ଡର ପାଇଁ ଆମ ବାସ୍ତୁଶାସ୍ତ୍ରରେ ପୂର୍ବ ଏବଂ ଉତ୍ତର ଦିଗକୁ ଉତ୍ତମ ମନାଯାଇଅଛି। ପୂର୍ବ ଦିଗରେ କ୍ୟାଲେଣ୍ଡର ଲଗାଇବା ଦ୍ୱାରା ମନୁଷ୍ୟର ପ୍ରଗତି ହୋଇଥାଏ। ଏହି ଦିଗରେ ସୂର୍ଯ୍ୟଙ୍କର ଉଦୟ ହେବା ଚିତ୍ର ଥିବା କ୍ୟାଲେଣ୍ଡର ଲଗାଇବା ଆବଶ୍ୟକ, ଯାହାର ରଙ୍ଗ ଲାଲ କିମ୍ବା ଗୋଲାପୀ ହୋଇଥିବା ଦରକାର, ଯାହା ଆପଣଙ୍କୁ ବହୁତ ଶୁଭ ପରିଣାମ ପ୍ରଦାନ କରିଥାଏ। ଉତ୍ତର ଦିଗରେ ନଦୀ, ଝରଣା, ସମୁଦ୍ର ଇତ୍ୟାଦି ଫଟୋ ଥିବା କ୍ୟାଲେଣ୍ଡର ଲଗାଇବା ଆବଶ୍ୟକ, ଯାହା ମଧ୍ୟରେ ହଳଦିଆ ଏବଂ ଧଳା ରଙ୍ଗ ହୋଇଥିବା ଆବଶ୍ୟକ ଅଟେ। ବନ୍ଧୁଗଣ, ଭଲରେ ଧ୍ୟାନ ରଖନ୍ତୁ, କ୍ୟାଲେଣ୍ଡରରେ ହିଂସ୍ର ଜନ୍ତୁ କିମ୍ବା ଦୁଃଖୀ ରହିଥିବା ଚେହେରା ନ ରହିଥିବା ଆବଶ୍ୟକ, କାରଣ ଏହିପରି ଫଟୋ ଥିବା କ୍ୟାଲେଣ୍ଡର ଘରେ ନକାରାତ୍ମକ ଉର୍ଜାର ସଞ୍ଚାର କରିଥାଏ। କେବେ ବି ନୂଆ କ୍ୟାଲେଣ୍ଡରକୁ ପୁରୁଣା କ୍ୟାଲେଣ୍ଡର ଉପରେ ନ ଲଗାଇବା ବି ଆବଶ୍ୟକ ହୋଇଥାଏ। ଏହା କରିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ବନ୍ଧୁଗଣ, ଏହା ଥିଲା କିଛି କଥା ଯାହା ଆପଣଙ୍କୁ ଧ୍ୟାନ ରଖିବା ଆବଶ୍ୟକ, ଯାହା ଆମକୁ ବାସ୍ତୁଶାସ୍ତ୍ରରେ କୁହାଯାଇଅଛି। ତେବେ ଆଶା କରୁଛୁ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ ଏବେ ଆମେ, ଜୟ ଜଗନ୍ନାଥ।